Hello friends, welcome to my new vlog. ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳାକୁ, ଯେଉଁଟାକି ଢେଙ୍କାନାଳରେ ଅବସ୍ଥିତ। ତ ଏ ବର୍ଷ କରୋନା ପାଇଁ କିଛି ବି ଦୋକାନ ବଜାର ବିଶେଷ କିଛି ଆସିନି, ଖାଲି ଭୋଗ ଦୋକାନ, ନଡ଼ିଆ ଧୂପ ହେଲା, ସେତିକି ହିଁ ଆସିଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। Let's enjoy the video.
ଭୁବନ ଭୁବନ ଏଇଟା କେତେ ପଡ଼ିବ ଭାଇନା?
ଏଟା କି ଜାଗା ଅଜା?
ସେଇଟା ଲାଟିନା ବଜାର, ଆଉ ଏଇଟା ହେଉଛି ତାର ମନ୍ଦିର ଅଛି ସବୁ।
ତ କେଁ ଆଡ଼େ ଯିବା ଏଇନା?
ଭିତରଟା ଦେଖିଦେବା।
ଚଲ।
ତାର କିଛି ଦୋକାନ ବି ଦେଖିଲ।
ଯିବେ ଯଦି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ମହିମା ସମାଜ ଭଣ୍ଡାର ଘର ପାଖକୁ। ଏଠି ସବୁ ସ୍ୱର୍ଣ୍ଣଠୁ ଆରମ୍ଭ କରି ସବୁ ମାନେ ଦରକାରୀ ଜିନିଷପତ୍ର ସବୁ ରଖାହେଇଥାଏ ଭଣ୍ଡାର ଘରରେ। ତ ସେଠି ଯିବା ପାଇଁ ଏଲାଉଡ଼ ନାହିଁ, ତ ଆମେ ଆଗକୁ ବଢ଼ିବା।
ଆଉ ନାହିଁ ବିଶ୍ୱନାଥ ବାବୁ।
କହୁଛି ସିଏ ଦେଖି, ସିଏ ଦେଖିଦେଇଛି, ହେଇ କହୁଛି। ଏଇଠି ଫଟୋ ଉଠବା। ବିରାଟ ବଡ଼ ମନ୍ଦିର।
ଚପଲ ଚପଲ ରଖି ରଖି ଯାଉଛି ବୋଲେ ଆଉ ଦେଖିବା। ନୀତି ମନ୍ଦିର ଦେଖିବାକୁ।